ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ସୁନ୍ଦର ଜାଗାକୁ ଭ୍ରମଣ କରିବା ପାଇଁ। ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ।
ପାଠ ପଢ। ଲୋଗୋ କ'ଣ 32 ଯାଏଁ, ତାପରେ ଲେଖୁନ। ଲେଖିଯାଅ। ଲେଖିଯାଅ। ହେଲା, ଜଲ୍ଦି ଜଲ୍ଦି ଲେଖିକି ଦେଖେଇ ଦିଅ।
ବାହାରି ପଡ଼ୁଛୁ ଲଳିତଗିରି, ହଠାତିଆ ଲଳିତଗିରି ବ୍ଲକ। ଚାଲନ୍ତୁ, ଆପଣ ଦେଖିପାରୁଥିବେ ଆମେ ଏଇ ଲୋକେସନକୁ ଯାଉଛୁ। ଗାଡ଼ି ନେଇକି ଯାଉଛୁ, ପହଞ୍ଚିବାକୁ ପାଖାପାଖି ଆହୁରି ଅଧଘଣ୍ଟା ଲାଗିବ। ଆମ ସହିତ ଭେଟ ହୋଇଯାଇଛନ୍ତି ଏୟାରଟେଲର ଜଣେ ସର୍ଭିସମ୍ୟାନ୍। ତ ଚାଲନ୍ତୁ, ସେ ତାଙ୍କ ସର୍ଭିସିଂ ବିଷୟରେ ଆପଣଙ୍କୁ କିଛି ଜଣେଇବେ।
ମୁଁ ହେଉଛି ମକୁ, ଯାହାକି ଭଲ ନାଁ ହେଉଛି ସୁରେଶ କୁମାର ଦାସ। ହେଲା, ମୁଁ ଗୋଟେ ଏୟାରଟେଲ୍ କମ୍ପାନୀର ସର୍ଭିସ୍ ଅଛି, ଯାହାକି ମାନେ ଅଦର ସିମ୍ ଥିବ ଯାହା ପାଖରେ, ଏ VI, Jio, BSNL ସିମ୍କୁ ପୋର୍ଟିଂ କରି, ପୋର୍ଟିଂ ମାନେ ଯାହାକୁ ନମ୍ବରଟା ନ ବଦଳାଇ ଏୟାରଟେଲ୍କୁ ଆସିବା ପାଇଁ ପୁରା ଫ୍ରିରେ କରୁଛି ଏବଂ ନୂଆ ସିମ୍ ବି ଦେଉଛି ବହୁତ, ଯାହାକି ରିଟେଲର ପାଖରେ ଯେତିକି ରେଟ୍, ଆମ ପାଖରେ ତାଠୁ କମ୍ ରେଟ୍ରେ ବି ସିମ୍ ମିଳିପାରିବ। ତା ସହିତ ବି ପୋର୍ଟିଂ ବି ଫ୍ରିରେ ମାଗଣାରେ ବି କରିପାରିବେ। 5G sim ବି ନେବେ, ତା ସହିତ ବି ଅନଲିମିଟେଡ଼ ଡାଟା, ଅନଲିମିଟେଡ଼ କଲ୍ ବି ମାଗଣାରେ ପାଇବେ। ସେଇ ନମ୍ବର ବି ରହିବ। ତା ସହିତ ବି ନୂଆ ନୂଆ ଗିଫ୍ଟ ବି ପାଇବେ, LED bulb, Bluetooth, ଛତା ମୋ କତିରୁ ବି ନେଇପାରିବେ। ହଉ, ମୁଁ ଏତିକି କହି ଭାଇମାନଙ୍କୁ ନମସ୍କାର କରୁଛି।
ଆଡ୍ରେସଟା କହିଦିଅ।
ଆମ ଘର ହେଉଛି ବାଲିଚନ୍ଦ୍ରପୁର, ଜିଲ୍ଲା ଯାଜପୁର। ମୋର ମୋବାଇଲ ନମ୍ବର ହେଉଛି 9668877596। ଏଇ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ।
ଭାଇଙ୍କ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଏସବୁ ସୁବିଧାର ଉପଲବ୍ଧ କରିପାରିବେ।
ରହିଲି।
ନମସ୍କାର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲଳିତଗିରି ମ୍ୟୁଜିୟମକୁ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଲୋକେସନରେ। ଆପଣମାନେ ଚାଲନ୍ତୁ ଭିତରକୁ, ଆମ ସହିତ ବନି ରୁହନ୍ତୁ ଭିଡ଼ିଓରେ। ଆମେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖାଉଛୁ, ତ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲଳିତଗିରିର ମ୍ୟୁଜିୟମ୍। ପ୍ରାୟ ଲୋକ ଏ ଜାଗାକୁ ଜାଣନ୍ତି, ଆଉ ଯେଉଁମାନେ ଏଠି ଆସିଛନ୍ତି ବି ଏଇଟା ବହୁତ ସୁନ୍ଦର ଜାଗା ବୋଲି ସମସ୍ତେ ଜାଣନ୍ତି। ଏଠି ଡିସେମ୍ବର ମାସରୁ ଫେବୃଆରୀ ମାସ ଯାକେ ବହୁତ ଲୋକ ଗହଳି ରୁହେ। ଏଇଟା ଯେହେତୁ ଗୋଟେ ପିକନିକ୍ ସ୍ପଟ୍।
ଭିତରକୁ ତ କ୍ୟାମେରା ନେଇ ହେବନି, ବାହାରୁ ବାହାରୁ ଆପଣଙ୍କୁ ଦେଖାଉଛି ଆଉ।
ଏଠି ପାର୍କ ସବୁ ଶୀତ ଦିନେ ବହୁତ ସାରା ଫୁଲ ଗଛ ସବୁ ଲାଗେ। ଏବେ ଖରା ଦିନ ବୋଲି ସବୁ ଶୁଖିଯାଇଛି। ତ ଶୀତ ଦିନେ ଆସିଲେ ଏ ଜାଗାଟିକି ଆହୁରି ବି ଆପଣ ସୁନ୍ଦର ରୂପରେ ଦେଖିପାରିବେ। ଏବେ ଖରା ଦିନ ବୋଲି ଗଛ ଗୁଡ଼ା ଟିକେ ଶୁଖିଯାଇଛି। ତ ଦେଖିପାରୁଥିବେ, ଏବେ ବି ମ୍ୟୁଜିୟମର ସବୁ କାମ ବି ଚାଲିଛି। ଭିତରକୁ ଯାଉଛୁ, ବଟ୍ ଏଠି କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ଦୁଃଖିତ। ଆପଣମାନଙ୍କୁ ଭିତର ଦୃଶ୍ୟ ଆମେ ଦେଖାଇ ପାରିବୁ ନାହିଁ। ଆପଣ ବାହାର ଦୃଶ୍ୟକୁ ଉପଭୋଗ କରନ୍ତୁ। ଆସନ୍ତୁ ଯିବା ଭିତରକୁ। ଫାଇନାଲି ଭିତରେ ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ଫଟୋ ଉଠେଇ ହେଉଛି।
କିନ୍ତୁ
ତେଣୁକରି ସେଥିପାଇଁ ଆପଣମାନଙ୍କ ପାଇଁ ଟିକେ ରିସ୍କ ନେଇକି କିଛିଟା ଫଟୋ ଉଠେଇଛୁ ଆଉ ଅପଲୋଡ଼ ବି କରିବୁ। ସେଇଟା ଫଟୋକୁ ଆପଣମାନେ ଦେଖିବେ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଜାଗା। ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ବହୁତ ସାରା ଏନ୍ଜୟ କରୁଛୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କ'ଣ ବିହାର 1।
ଆହୁରି ବହୁତ ବହୁତ ବିହାର ଅଛି, କିନ୍ତୁ ବୁଲି ହେବନି। ଫାଇନାଲି ଆମେ ଆସି ବିହାର 1ରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ସେଠି ବୋର୍ଡ଼ ମରା ହେଇଛି, ଲେଖା ହେଇଛି ବିହାର 1। ଏ ଜାଗାଟି।
ଏବେ ମୋ ସାନ ଭାଇ ଚଢ଼ୁଛି, ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି।
ତ ଆସି ପହଞ୍ଚି ଯାଇଛି ଫାଇନାଲି, ବଢ଼ିଆ ଲାଗୁଛି ଉପର ଜାଗା।
ବିହାରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସବୁ ସେମ୍ ଟାଇପ୍ର ଦେଖିବାକୁ, ଜଷ୍ଟ ଟିକେ ଟିକେ ଡିଫରେନ୍ସ ରହୁଛି।
ଏଟା ହେଉଛି ବିହାର 4।
ବିହାର 3 ଆଗକୁ ଅଛି, ଆଉ 2 ଏଟା ଆମେ ଉଣ୍ଡାଳୁଛୁ, ପାଉନୁ ଆ ଭିତରେ।
ଦୁଇଟା
ବୁଦ୍ଧଦେବ ବସି ତପସ୍ୟା କରୁଛନ୍ତି ଏଠି ଅଛି, ଆଉ ଅଧା ବୋଧେ ମ୍ୟୁଜିୟମରେ ଅଛି ବୋଧ ମୁଁ ଭାବୁଛି। ଆ ଭିତରେ ଦେଖିପାରୁଥିବେ ଦୁଇଟି ମନ୍ଦିର ଅଛି। ଗୋଟେ ମନ୍ଦିର ହେଉଛି ମହାପୁରୁଷଙ୍କର, ଆଉ ଗୋଟେ ହେଉଛି ତ୍ରିନାଥ ମନ୍ଦିର। ସାଇନ୍ ବୋର୍ଡ଼ରେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଚୈତ୍ୟ ଗୃହ ସ୍ତୂପ ସମୂହ। ଦେଖନ୍ତୁ ସେ ଜାଗାଟିକୁ, ଏସବୁ ମାନେ ଶିବଲିଙ୍ଗ ଭଳିଆ ସବୁ କ'ଣ ହେଇଛି ଦେଖନ୍ତୁ। ଆଉ
ଆମ୍ବ, ଛୋଟିଆ ଛୋଟିଆ ଆମ୍ବ ପଡ଼ିଛି ଦେଖନ୍ତୁ। ଏ ଜାଗାଟା ଟିକେ ଦେଖେଇବ, ଦେଖିପାରୁଥିବେ।
ଆଉ ବହୁତ ସାରା ଆମ୍ବ ମଧ୍ୟ ହେଇଛି, ଦେଖିପାରୁଥିବେ।
ଆମ୍ବ
ଆଉ ତଳେ ବି ବହୁତ ସାରା ପଡ଼ିଛି।
ତଳେ ଦେଖ, ତଳେ ବି ବହୁତ ସାରା ପଡ଼ିଛି, ଦେଖିପାରୁଥିବେ ଆମ୍ବ।
ଆସନ୍ତୁ ଯିବା ଲଳିତଗିରି ବୁଲିବା, ବୁଦ୍ଧଦେବଙ୍କ ସ୍ତୂପ ଦର୍ଶନ କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆସନ୍ତୁ ଯିବା ଲଳିତଗିରି ବୁଲିବା, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ଆପଣ ଦେଖିପାରୁଥିବେ ଦି ସାଇଡ଼ରେ, ମାନେ ଗୋଟେ ସାଇଡ଼ରେ ବହୁତ ସାରା ଟଗର ଗଛ ଲାଗିଛି, ବହୁତ ସୁନ୍ଦର ବି ଲାଗୁଛି। ଏଇଟା ଗୋଟେ କାଜୁ ଗଛ ନା? କାଜୁ ଗଛ, ହଁ, କାଜୁ ଗଛ। ଇଆଡ଼େ ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରା ପାହାଡ଼ର ଟପ୍ରେ। ଆପଣମାନେ ତଳର ଦୃଶ୍ୟ ଦେଖନ୍ତୁ। ଏଇଠି ଆସିକି ଫାଇନାଲି ପାହାଡ଼ ଚଢ଼ି ଚଢ଼ି ବହୁତ ସାରା ଥକା ହେଇଯାଇଛି। ଏଠି ମଧ୍ୟ ସୁନ୍ଦର ସବୁ ବସିବା ପାଇଁ ଚେୟାର ମାନେ ସବୁ ପଡ଼ିଛି। ଟିକେ ରେଷ୍ଟ ନେଉଛୁ ଦି ଭାଇ, ତାପରେ ବାହାରିବା।
ଆମେ ପୂର୍ବ ଥରକ ଆସିଥିଲୁ, ଆ ଉପରେ ଚଢି ହଉଥିଲା, ଦେଖେଇବେ ଟିକେ ବୁଲେଇକି।
ଏବେ ଚାରିପଟ ଷ୍ଟିଲ୍ ରୋଲିଂ ଲାଗିଯାଇଛି, ଗଭର୍ଣ୍ଣମେଣ୍ଟର ନିୟମ, ତା ଉପରକୁ ଆଉ କେହି ଚଢ଼ି ପାରିବେନି।
ଏଇ ଯୋଉ ଆମେ ପୂର୍ବ ଥରକ ଆସିଥିଲୁ।
ତ ଯେଉଁମାନେ ବି ଆସୁଛନ୍ତି, ଦୟାକରି ତା ଉପରକୁ ଚଢ଼ନ୍ତୁନି, ଉପଭୋଗ କରନ୍ତୁ, ଆନନ୍ଦ ନିଅନ୍ତୁ, କିନ୍ତୁ ଜାଗାଟିକୁ ଅପରିଷ୍କାର କରନ୍ତୁନି କି ସ୍ତୂପ ଉପରକୁ ଚଢ଼ନ୍ତୁନି ଦୟାକରି। ଫାଇନାଲି ଫେରିବା ବାଟରେ କିଛି ଟୁରିଷ୍ଟମାନଙ୍କ ସହିତ ଦେଖା ହେଇଗଲା, ଆଉ ତାଙ୍କ ସହିତ କଥା ବି ହେଲୁ, ବହୁତ ଭଲ ଲାଗିଲା।
ତିବେତ, ତିବେତ।
ଆଉ କିଛିଟା ସେଲ୍ଫି ନେଇଛୁ, ଆପଣମାନେ ଦେଖିବେ ଭିଡ଼ିଓରେ। ବହୁତ ଭଲ ଲୋକ। ତେଣୁକରି ଯେଉଁମାନେ ଟୁରିଷ୍ଟ ଆମ ବିଶେଷ କରି ଓଡ଼ିଶାକୁ ଆସୁଛନ୍ତି ବୁଲିବାକୁ, ଆପଣମାନେ ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ। ସେମାନେ ଯେମିତି ଭାବନ୍ତୁ ଯେ ଓଡ଼ିଶାଟା ହେଉଛି ସବୁଠୁ ଗୋଟେ ବେଷ୍ଟ ରାଜ୍ୟ।
ବର୍ତ୍ତମାନ ସବୁ ବୁଲାବୁଲି ସାରିକି ଆମେ ଫେରୁଛୁ। ବର୍ତ୍ତମାନ ଗେଟ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇ ବସ୍ ଦେଖିପାରୁଥିବେ, ଏଇ ବସ୍ରେ ଟୁରିଷ୍ଟ ମାନେ ଏଇଠି ଟିକେଟ୍ ପ୍ରାଇସ୍ ବିଷୟରେ ଏଇଠି ଲେଖା ହେଇଛି।
ଆସୁଛନ୍ତି।
ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଏଇଟା ଖୋଲା ରହୁଛି। ଆଉ ଏଠିକାର ଭାରତୀୟ ଏଇଠି ଦେଖିପାରୁଥିବେ, ଇଣ୍ଡିଆନ୍ ମାନଙ୍କର ପ୍ରାଇସ୍ ରହୁଛି UPI କଲେ 20 ଟଙ୍କା, କ୍ୟାସ୍ ପେମେଣ୍ଟ କଲେ 25। ଆଉ ତଳକୁ ଲେଖା ହେଇଛି ସାର୍କ ମାନଙ୍କର 20 ଟଙ୍କା UPI, 25 ଟଙ୍କା କ୍ୟାସ୍ ପେମେଣ୍ଟ। ଆଉ ଫରେନର ମାନଙ୍କର ହେଉଛି 250 ଟଙ୍କା UPI, cash payment ହେଉଛି 300। ଆଉ 15 ବର୍ଷରୁ ତଳକୁ ଯେଉଁ ପିଲାମାନେ ଆସିବେ ତାଙ୍କ ପାଇଁ ଟିକେଟ୍ ଫ୍ରି, ତାଙ୍କ ପାଇଁ କୌଣସି ପ୍ରକାର ଟିକେଟ୍ ରହିବନି। ଆଉ ମ୍ୟୁଜିୟମଟା ଶୁକ୍ରବାର ଦିନ ବନ୍ଦ ରହୁଛି।
ସାଙ୍ଗମାନେ, ଆମେ ଏବେ ବିଦାୟ ନେଇ ଚାଲିଲୁ। ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ ଯଦି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ ଯିବା ଘରକୁ। ବିଦ୍ୟାଳୟକୁ ଆପଣଙ୍କୁ ସ୍ୱାଗତ।
ଏବେ ଆସି ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଏଡ଼ିଟିଂ କରିବା। ତ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।